ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି। ଆଉ ସେଇ ଆଧାରରେ ଆଜି ଆମ ଜିଲ୍ଲାର ଆଉ 7 ଜଣ ଅଧିକା କରୋନା ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସେ 7 ଜଣଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, ଆଉ ଜଣେ ନବରଙ୍ଗପୁର ବ୍ଲକର ସିନ୍ଧିଗାଁ ଗ୍ରାମ, ଆଉ ଜଣେ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକର ନୀଳକଣ୍ଠଗୁଡ଼ା ଗ୍ରାମର। ଏଇ 7 ଜଣଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଏଇଠି କହି ରଖେ ଯେ ଆଜିକା ତାରିଖରେ ଆମର ଜିଲ୍ଲାର ଟୋଟାଲ ପଜିଟିଭ କେସ୍ ହେଉଛି 340। ଆଉ ସେଇ ଭିତରୁ 251 ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ସେମାନେ ଡିସଚାର୍ଜ ହେଇଯାଇଛନ୍ତି। ଏବଂ ଆକ୍ଟିଭ କେସ୍ ଆଜି ତାରିଖରେ ହେଉଛି 89। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ କେସ୍ ବାହାରୁଛି, ଆପଣମାନଙ୍କୁ ଆହୁରି ଟିକେ ଅଧିକ ସଜାଗ ହେବାକୁ ପଡ଼ିବ ଏବଂ ଆମେ ନିଶ୍ଚିତ ଭାବରେ ଘରୁ ବାହାରିବା ନାହିଁ, ଆବଶ୍ୟକତା ନ ପଡ଼ିଲେ ବିଲକୁଲ ବାହାରିବା ନାହିଁ। ଆଉ ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି ଏବଂ କିଛି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମେ ଟିକେ ଅଧିକା ଯତ୍ନବାନ ହେବା। ଏବଂ ମୁଁ ପୁନର୍ବାର ଅନୁରୋଧ କରିବି ଯେ ଆମର ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁମାନଙ୍କର କିଛି ସିମ୍ପଟୋମେଟିକ୍ କେସ୍ ରହୁଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସୂଚନା ଦିଅନ୍ତୁ, ଆଗେଇ ଆସନ୍ତୁ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଏବଂ ଏଇ ଯେଉଁ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା।